ଯେତେ ସବୁ ସାଙ୍ଗମାନେ ଅଛନ୍ତି, କେମିତି ଅଛନ୍ତି ଆପଣମାନେ? ଆଣ୍ଡ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତଙ୍କ ନୂଆ ବର୍ଷ ଏ ପର୍ଯ୍ୟନ୍ତ ବହୁତ ଭଲରେ କଟିଲାଣି। ଆଗକୁ ବି ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ସୋ ଆରମ୍ଭ କରିବା। ଗୋଟେ ବହୁତ ହୃଦୟ ବନି ଜାଣି ଯାହାକୁ ଧରି ଜାଣି।
ଖୁସି ତ? ଟିକେ ଜୋରେ ହଁ କୁହନ୍ତୁ, ମୋ ତଣ୍ଟି ପଡ଼ିଯାଇଛି। ଆପଣ ମାନେ ଖୁସି ତ? ଆପଣ ମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। ସୌରିକ ମହୋତ୍ସବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। Thank you so much.
Okay, ଆପଣମାନେ ମତେ କୋଉ ନାଁରେ ଜାଣିଛନ୍ତି? ଗିରିଜା ପଣ୍ଡା, କାକା ନା ମହଲ ମାଣ୍ଡା? ଓକେ, ମୁଁ ଜାଣିପାରୁଛି ମହଲ ମାଣ୍ଡା କ୍ରେଜ୍ ଆପଣମାନଙ୍କ ମୁହଁରୁ ଜାଣିପାରୁଛି। ଫିର ବି ମହଲ ମାଣ୍ଡା ବିଷୟରେ ପଛକୁ କହିବି, ତା ପୂର୍ବରୁ ଆଚ୍ଛା, ହ୍ୟାଣ୍ଡସ୍ ଭାଇ କେହି ନାହାନ୍ତି? ପ୍ଲିଜ୍ ଟିକେ ହ୍ୟାଣ୍ଡସ୍ ଭାଇ ଟିକେ ଆସନ୍ତୁ, ଟିକେ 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 ହ୍ୟାଣ୍ଡସ୍ ଭାଇ ଆସନ୍ତୁ ଟିକେ। ମହଲ ମାଣ୍ଡା କରିବା ପୂର୍ବରୁ ଶୀତ
କହିକି ବୁଢ଼ା ଗୁଡ଼ାକୁ ଘଷୁଛି ବୁଢ଼ା। ଯେହେତୁ ମାଧବ ବୋଲି ଗୋଟେ ପିଲା ଗାଁରେ ସୁରଟରେ ରୁହେ, ସୁରଟରୁ ସେ ଆଇଛି, ଗୋଟେ ଭେସଲିନ ଭଳିଆ କ'ଣ ଗୋଟେ ମେଡିସିନ ଆଣିଛି, ପୁରା ଘଷି ଖାଇଲା ରି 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 ରି। ଘଷି ଖାଇଲା ପରେ ବୁଢ଼ା ପଚାରୁଛି, "ହେ ମାଧବ, ଏଇଟା କ'ଣ ଓଠରେ ଘଷୁଛୁ?" କହିଲା, "ଲୋ ଜେଜ, ଏଇଟା ହଉଛି ଫଟା କ୍ଲିୟର ମେଡିସିନ, ମାରିବୁ ମାନେ ଫଟା ଫାଁ କିଣା କ୍ଲିୟର ହବ।" କହିଲା, "ଦେନି ଦେନି, ମୋ ସାନ ବୋଉର ବ୍ଲାଉଜଟା ଫାଟି ଯାଇଛି, ଘଷି ଦିଏ।"
ଇଏ ହେଉଛି ଶୀତ ଦିନର ଘଟଣା। ଆପଣମାନେ ଶୀତ ଦିନ ଯଦି ଫାଟୁଛି ଏମିତି ଇଏ କରୁଛନ୍ତି ଭାଇ କ'ଣ ଓଡ଼ିଶାର ଲୋକମାନେ ମୋତେ ଭଲ ପାଆନ୍ତି। ଆପଣଙ୍କ ପାଇଁ ମୁଁ ଭୁବନେଶ୍ୱରରୁ କାଳିଆପାଣି ଆସିଲି, ବହୁତ ଭଲ ଲାଗିଲା। ସୌରିକ ମହୋତ୍ସବକୁ ମୁଁ ବୁଲିଲି। ମାମାଙ୍କୁ କହିଲି, "ମାମା, ଚାଲ ବୁଲିଯିବା।" ମାମା କହିଲେ, "ନାଇଁ, ଶୀତ ହେଉଛି, ଆମେ ଆଉ କେତେବେଳେ ଯିବା।" Thank you. ଦାନି ଭାଇଙ୍କର ଏଇ ଉତ୍ସବକୁ ଆହୁରି ଆମେ ଆଗକୁ ନେଇଯିବା ବୋଲି ବିଶ୍ୱାସ। Thank you so much. Thank you.
ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ। ଗୋଟେ କାମ କରୁଛି ସମସ୍ତେ। ଝଲମଲ ଆଖି ହେଲା ଝଲମଲ ଝଲମଲ, ଏପଟେ ଆଖି ହେଲା ଝଲମଲ ଝଲମଲ, ଏପଟେ ଟିକେ ଝଲମଲ ଦେଖାଯାଉନି। ଝଲମଲ ଆଖି ହେଲା କାଇଁ ଖାଲି କହିଲେ କେମିତି ହବ? ଝଲମଲ କାଳିଆ ପାଣି ଝଲମଲ ଝଲମଲ ଆଖି ହେଲା ଝଲମଲ। ଏତିକି, ଆଉ ଟିକେ ଝଲମଲ ହବ। ମୁଁ ଦେଖିବା ପାଇଁ ଚାହୁଁଛି ମତେ ଏଠି କେତେ ଭଲ ପାଆନ୍ତି ସମସ୍ତେ। ଆଚ୍ଛା, ଏଇପଟେ ଭାଇ, ଖାଲି ଘୋ ଘୋ କରୁଛ, ଜମା ଲାଇଟ୍ କିଛି ଅନ୍ ହଉନି, କେହି ଭଲ ପାଉନ ଜମା ନାହିଁ।